ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବାତ୍ୟା, ମରୁଡ଼ି ହେଉ କି ବନ୍ୟା, ଏଥିରେ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଚାଷୀ କ୍ଷତି ସହୁଛନ୍ତି। ତେବେ ଆସୁଛି ବାତ୍ୟା ଜୱାଦ। ପାଚିଲା ଧାନ ବର୍ଷା ପାଣିରେ ଭିଜିବା ଆଗରୁ ତରତର ହୋଇ କାଟି ପକାଉଛନ୍ତି ଚାଷୀ। ବାତ୍ୟା ଭୟରେ ଧାନ ସମ୍ପୂର୍ଣ୍ଣ ପାଚି ନଥିଲେ ମଧ୍ୟ ଚାଷୀମାନେ ଅମଳ କରିବାକୁ ଲାଗି ପଡ଼ିଛନ୍ତି। ଧାନ କାଟି ଖଳାରେ ରଖିଲେ ଗଜା ହୋଇଯିବାର ମଧ୍ୟ ଭୟ ରହିଛି। ପ୍ରତିବର୍ଷ ବାତ୍ୟା, ମରୁଡ଼ି ଓ ବନ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟରେ ଜିଲ୍ଲାର ହଜାର ହଜାର ଚାଷୀ କ୍ଷତି ସହୁଛନ୍ତି। ତେବେ ଚଳିତ ବର୍ଷ ମେ ମାସରେ ହୋଇଥିବା ୟାସ୍ ବାତ୍ୟାର 7 ମାସ ପରେ ପୁଣି ବାତ୍ୟା ଜୱାଦ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷକୁ କ୍ଷେତରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ସହ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଜମିରୁ ଧାନକୁ କାଟି କେଉଁ ଜାଗାରେ ରଖିବେ, ତାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଏ ଯେଉଁ ବାତ୍ୟା ଯେଉଁ ଜୱାଦ ଆସୁଛି, ଏ ନେଇ କେତେ ସଚେତନ ଅଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ କଲେନି ଆପଣମାନେ?
ବାତ୍ୟା ତ ବର୍ତ୍ତମାନ ଜୋର ମାଡ଼ି ଆସିବା ଭଳିଆ ଲାଗୁଛି। ଆମେ ବହୁତ ବ୍ୟସ୍ତରେ ଅଛୁ। ଏ ଯେଉଁ ଏଲାଉନ୍ସ ବର୍ତ୍ତମାନ ହେଲା, ଏଲାଉନ୍ସ ହେଲା ପରେ ଆମେ ବର୍ତ୍ତମାନ ଏତେ ଭୟଭୀତ। ବର୍ତ୍ତମାନ କେମିତି ବିଲରୁ ଧାନ ସବୁ ନେଇକି ଶୀଘ୍ର ଖଳାରେ ପକେଇକି ଘରେ ପକେଇବା, ତାକୁ ଆମେ ବ୍ୟବସ୍ଥା କରିଛୁ ଆଉ କାମ ବି ଚାଲିଛି। ମୂଲିଆ ବି ମିଳୁନି। ବର୍ତ୍ତମାନ ଗାଡ଼ି ଚାଲିଛି, ଗାଡ଼ି ଡକା ହେଉଛି ବାହାରୁ। ଗାଡ଼ି ଆଣିକି ତାକୁ ବିଡ଼ା ପିଟିକି ବିଲରେ ତାକୁ ଧାନ ଏଇଭଳିଆ ରିକ୍ସାରେ କି ଟ୍ରାକ୍ଟରରେ ନେଇକି ଘରେ ରଖୁଛୁ।
ଆପଣ କେତେ ଚାଷ କରିଥିଲେ?
ଆମେ ଚାଷ କରୁଛୁ 5 ମାଣ।
ବର୍ତ୍ତମାନ କେତେ ଘରକୁ ନେଲେ ଆଉ ବିଲ କେତେ ପଡ଼ିଛି?
ହଁ, ନା, ସବୁ ନେଇସାରିଛୁ। ବର୍ତ୍ତମାନ ଏଠି ଜଣେ ଭାଇଙ୍କର ତାର ଉଠଉଛୁ ଆଉ ସିଏ ବର୍ତ୍ତମାନ ବ୍ୟସ୍ତ ହେଇଗଲାଣି। ସିଏ ଆମ ସରିନି, ଖଳାରେ ପଡ଼ିଛି ଧାନ, ତେଣୁ ତାକୁ ଉଠେଇ ସାରିନୁ। ପୁଣି ଆର ଟିକେ ସାରିଦେବା, ତାପରେ ଇଏ କରିବା, ଘରେ କାମ କରିବା ଆଉ।
ଏ ବାତ୍ୟାକୁ ନେଇ କେତେ ବର୍ତ୍ତମାନ ଅମଳ କରିସାରିଲେଣି ଆଉ କେତେ ପଡ଼ିଛି ଆପଣଙ୍କ ବିଲରେ?
ତ ବିଲରେ ବେଶୀ ପଡ଼ିଛି ଆଉ ଖଳାକୁ କେତେ କମ୍ ଯାଇଛି। ସବୁ କାଟା ବି ଅକାଟା ବି ରହିଛି, କାଟା ବି ପଡ଼ିଛି। କାଟି ସାରା।
ଆପଣ କେତେ ଚାଷ କରିଥିଲେ?
ଏଇ 4-5 ମାଣ, ଆଉ କେତେ।
ବର୍ତ୍ତମାନ ବିଲରେ କ'ଣ ମାନେ ଅଧିକ ପଡ଼ିଛି ନା ଘରେ ଅଛି?
ଘରେ କମ୍ ଅଛି, ବିଲରେ ଅଧିକା ପଡ଼ିଛି। ଆଉ କେତେ ମୂଲିଆ ମଜୁରୀ ତ ମିଳୁନି।
ଭୟଭୀତ କେତେ ହେଲେଣି ଚାଷକୁ ନେଇ?
ଆଉ ଭୟଭୀତ ତ ହେଇତେ ହେବ ନା, ଚାଷ ଘରକୁ ଯାଇନି ମାନେ।
ତେବେ ଚଳିତ ବର୍ଷ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟକୁ ଚାଷୀମାନେ ସାମ୍ନା କରିଥିବା ବେଳେ ଧାନ ଅମଳ ସମୟରେ ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବର୍ଷା ଅଧିକ ପରିମାଣରେ ଲାଗି ରହେ, ପାଚିଲା ଧାନ ପାଣିରେ ଭିଜି ନଷ୍ଟ ହେବାର ଆଶଙ୍କା ମଧ୍ୟ ଅଛି।
ଚାଷୀଙ୍କୁ ଡରାଉଛି ବାତ୍ୟା ଜୱାଦ, ଯାହାକୁ ନେଇ ଏବେ ତତ୍ପରତା ପ୍ରକାଶ ପାଇଛି ଚାଷୀଙ୍କ ଭିତରେ ଏବଂ ଗୋଟେ ଛନକା ବସିଛି। ଯେତେବେଳେ ଧାନର ଅମଳ ସମୟ, ସେତେବେଳେ ବର୍ଷା ଆଉ ବାତ୍ୟାର ସମ୍ଭାବନା, ଯାହାକୁ ନେଇ ଦକ୍ଷିଣ ଓଡ଼ିଶା ରହିଥିଲେ ମଧ୍ୟ ଉତ୍ତର ଓଡ଼ିଶାରେ ମଧ୍ୟ ଏହା ପ୍ରଭାବ ରହିଛି, ଯାହାକୁ ନେଇ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଚାଷୀ କୂଳ ପରିବାର ପକ୍ଷରୁ ତତ୍ପରତା ପାଇଛି, ସେମାନେ କିଭଳି ଭାବେ ତାଙ୍କର କ୍ଷେତରୁ ଧାନକୁ କେମିତି ନେଇ ଘରେ ପହଞ୍ଚାଇବେ ଏବଂ ସାଇତି ରଖିବେ, ତାକୁ ନେଇକିନା ବର୍ତ୍ତମାନ ସମୟରେ ବାଲେଶ୍ୱରର ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଏହା ସହିତ ଭୋଗରାଇ ଚାରୋଟି ବ୍ଲକରେ ଚାଷୀମାନଙ୍କ ଭିତରେ ଏକ ଛନକା ବସିଛି ଏବଂ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଚାଷୀ ସେମାନଙ୍କ ଧାନକୁ ଅମଳ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ପ୍ରତିଜ୍ଞା ଟିଭି।